ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଡିସେସ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କପ୍ କେକ୍ସ ବନେଇବା। ତ ସେଥିପାଇଁ ମୁଁ ଏଇଠି ମଇଦା 1 କପ୍ ଆଉ 3/4 କପ୍ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଆଜି ମୁଁ କଷ୍ଟାର୍ଡ଼ କପ୍ କେକ୍ ବନେଇବି। ତ ଏଠି ଦେଖନ୍ତୁ, ମୁଁ କଷ୍ଟାର୍ଡ଼ ପାଉଡ଼ର ଆଉ ମଇଦାକୁ ମିକ୍ସ କରି ନେଉଛି। ଏବେ ଅଧ କପ୍ ଚିନି ପକାଇଲି। ଏଇଠି 1 ଚାମଚ ବେକିଂ ପାଉଡ଼ର ପକାଇଲି, ଅଧ ଚାମଚ ଖାଇବା ସୋଢ଼ା ପକାଇଲି ବା ବେକିଂ ସୋଢ଼ା। ଆପଣ ଯେତିକି ମଇଦା ନେଇଥିବେ, ତା'ର ହାଫ୍ ନେବେ ଚିନି। ତ ଏବେ ଦେଖନ୍ତୁ, କ୍ଷୀର ପକାଇ ନେଉଛି। ଏଠି ମୋତେ ପାଖାପାଖି 1 କପ୍ କ୍ଷୀର ହିଁ ଦରକାର ହେଇଛି। 1 କପ୍ ମଇଦାରେ 1 କପ୍ କ୍ଷୀର ହିଁ ଦରକାର ହେଇଛି। ଏଠି ମୁଁ ଅଧ କପ୍ ତେଲ ପକାଇ ନେଉଛି। ଆପଣ ତେଲ ଜାଗାରେ ମେଲ୍ଟେଡ଼ ବଟର୍ ବି ୟୁଜ୍ କରିପାରିବେ। ମୁଁ ଏଠି ରିଫାଇଣ୍ଡ ତେଲ ପକାଇଛି, କୌଣସି ଫ୍ଲେଭର୍ଡ଼ ବାଲା ତେଲ ପକାଇବେନି, ଲାଇକ୍ ସୋରିଷ ତେଲ ପକାଇବେନି ତ ବିଲକୁଲ। ତ ଏଇଠି କ୍ଷୀର ପକାଇ ନେଉଛି, ଆଉ ଅଳ୍ପ ଅଳ୍ପ କରିକି କ୍ଷୀର ପକାଇବେ। ମୋତେ ଏଇଠି ପାଖାପାଖି 1 କପ୍ କ୍ଷୀର ହିଁ ଦରକାର ହେଇଯାଇଥିଲା। ତ ମୁଁ ଏଇଠି ଧୀରେ ଧୀରେ କରିକି ପକାଇକି କ୍ଷୀରଟା ପକାଇଲି। ତ ଏଠି ଦେଖନ୍ତୁ, ମୋର କନସିଷ୍ଟେନ୍ସି କେତିକି ରହିଛି କେକ୍ ବ୍ୟାଟର୍ର। ତ ଏଠି ମୁଁ ଭ୍ୟାନିଲା ଏସେନ୍ସ ପକାଇଛି। ତ ଏଇଠି ଭ୍ୟାନିଲା ଏସେନ୍ସ ପକାଇକି ମୁଁ ମିକ୍ସ କରିନେଉଛି। ଏଠି ମୁଁ ଟିକେ ଅଳ୍ପ ଡ୍ରାଏ ଫ୍ରୁଟ୍ସ ପକାଇଛି, କାଜୁ ଖିସମିସ୍। ସେଇଟା ଭିଡ଼ିଓଟା ଓମିଟ୍ ହେଇଯାଇଛି। ତ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଲାଇକ୍ ଟୁଟି ଫ୍ରୁଟି ଯେମିତି। ତ ଏଠି ମୁଁ ଏଠି ମୋଲ୍ଡରେ ରଖିଦେଉଛି କେକ୍ ଗୁଡ଼ିଏ। ତ ମୁଁ ଆଜି ଏୟାର ଫ୍ରାୟର୍ରେ କେକ୍କୁ ବେକ୍ କରିବି। ତ ଏଇଠି ମୁଁ 185ରେ ପାଖାପାଖି 15 ମିନିଟ୍ସ ପର୍ଯ୍ୟନ୍ତ, 15 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିଛି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ଆମର କେକ୍ ବନିକି ପୁରା ରେଡ଼ି ହେଇଗଲା। ଆପଣ ଯେକୌଣସି ପାର୍ଟିରେ କି ଛୁଆମାନଙ୍କୁ ବି ଟିଫିନରେ କରିକି ଏମିତି କେକ୍ ଦେଇପାରିବେ। ବହୁତ ହି ଟେଷ୍ଟି ହେଇଥିଲା। ତ ନିଶ୍ଚିନ୍ତ ଭାବେ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାନ୍ତୁ। ତ ଏଠି ଦେଖନ୍ତୁ, ଆମର କେକ୍ଟା କେତେ ସ୍ପଞ୍ଜି ହେଇଛି। ଏଇଟା ମୁଁ ଆପଣଙ୍କୁ ଏବେ କାଟିକି ବି ଦେଖାଉଛି। ପୁରା ଜାଲିଦାର ଆଉ ସ୍ପଞ୍ଜ, ବହୁତ ହି ସଫ୍ଟ ହେଇଥିଲା ଏ କେକ୍। ତ ଏଠି ଦେଖନ୍ତୁ, ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଭିତରଟା କେତେ ବଢ଼ିଆ ସ୍ପଞ୍ଜ ପରିକା ହେଇଛି, ପୁରା ବଢ଼ିଆ ସେ ଫୁଲି ବି ଥିଲା। ତ ଏଠି ପୁରା ବହୁତ ନରମ ହେଇଛି। ପିଲାମାନେ ଖାଇବା ପାଇଁ ବହୁତ ହି ପସନ୍ଦ କରିବେ। ଆପଣ ଡେଫିନେଟଲି ଥରେ ଟ୍ରାଏ କରନ୍ତୁ। ଆଜିକାଲି ପିଲାମାନଙ୍କୁ କପ୍ କେକ୍ସ ବଗେରା ବହୁତ ହି ପସନ୍ଦ ଥାଏ। ତ ଏଇଠି ମୋର କପ୍ କେକ୍ସ ରେଡ଼ି ହେଇଗଲା। ବହୁତ ଗୁଡ଼ା କପ୍ କେକ୍ସ ଗୁଡ଼ାକ ବହୁତ ସୁନ୍ଦର ଫୁଲି ବି ଥିଲା। ତ ଆଜିର ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।